ଖଡ଼ିଆଳ ଥାନା ଅନ୍ତର୍ଗତ ଡୁଆଝରା ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଏସିଡ଼ ମାଡ଼ରେ ଉଭୟ ପକ୍ଷର ପାଞ୍ଚଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଖଡ଼ିଆଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ନୂଆପଡ଼ାକୁ ସ୍ଥାନାନ୍ତରିତ କରାଯାଇଥିବା କଥା ସୂଚନା ଦେଇଛନ୍ତି ଖଡ଼ିଆଳ ଡାକ୍ତରଖାନାର ଇନ୍ଚାର୍ଜ ଡାକ୍ତର ରଞ୍ଜିତ ରାଉତ। ଆହତମାନେ ହେଲେ ଗୋଟିଏ ଗୋଷ୍ଠୀର ମନିଜର ସରାଫ ଓ ତାଙ୍କର ଦୁଇ ପୁଅ ବିଜୟ ଓ ଧନଞ୍ଜୟ। ବିଜୟ ଓ ଧନଞ୍ଜୟଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ରେଫର କରାଯାଇଛି। ଅନ୍ୟ ଗୋଷ୍ଠୀର ଘନଶ୍ୟାମ ସରାଫ ଓ ତାଙ୍କ ସ୍ତ୍ରୀ ସନ୍ତୋଷୀ ସରାଫ। ଉଭୟ ପରିବାର ସ୍ୱର୍ଣ୍ଣକାର ଜାତିର ଓ ସୁନା ଅଳଙ୍କାର ତିଆରି କରନ୍ତି। ଆଜି ସକାଳେ କାମକୁ ବାହାରିଥିବା ବେଳେ ଡୁଆଝରା ନଦୀ ପାଖରେ କଥା କଟାକଟି ପରେ ଝଗଡ଼ା ହୋଇଥିଲା ଓ ପରସ୍ପର ଉପରକୁ ଏସିଡ୍ ଫିଙ୍ଗିଥିଲେ। ପରିବାର ଲୋକେ ସେମାନଙ୍କୁ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
ଡୁଆଝର ଗ୍ରାମର ଧନଞ୍ଜୟ ସରାଫ, ବିଜୟ ସରାଫ, ମ୍ୟାନେଜର ସରାଫ, ଘନଶ୍ୟାମ ସରାଫ ଆଉ ସନ୍ତୋଷିନୀ ସରାଫ, ଏମାନେ ନିଜ ନିଜ ଭିତରେ ଗଣ୍ଡଗୋଳ ହେଇକିନା ଏସିଡ଼ ଫିଙ୍ଗା ଫିଙ୍ଗି ହେଇକିନା ଆକ୍ରାନ୍ତ ହେଇଛନ୍ତି। ସେଇଥିରୁ ଆମେ ପାଞ୍ଚ ଜଣଙ୍କୁ ଏଠି ଆଡ଼ମିଟ୍ କରିଥିଲୁ। ସେଥିରୁ ଦୁଇ ଜଣଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ ଅଛି, ତେଣୁ ଦୁଇ ଜଣଙ୍କୁ ରେଫର କରାଯାଇଛି ହାୟର ସେଣ୍ଟରକୁ। ଆଉ ତିନି ଜଣ ଷ୍ଟେବଲ୍ ଅଛନ୍ତି। ଏବେ ଇନିସିଆଲ୍ ଟ୍ରିଟମେଣ୍ଟ ସମସ୍ତଙ୍କର ସରିଛି ଆଉ ଏବେ ରେଫରାଲ୍ ଚାଲିଛି।
ଧନଞ୍ଜୟ ସରାଫ। ଜୀବନ୍ତି ତ ଆଜ୍ଞା ମାରିଦେବି ବେଲା ଆରୁ ଏସିଡ୍ କେ ରୁକଲା ତ ଢାଲି ଦେନ୍ ନା।
ଏବେ କେନ୍ତା କରୁଛ, କେନ୍ ଅଛ?
ଚନାବେଡ଼ାତି ଅଛୁଁ।
ହସ୍ପିଟାଲରେ ଅଛ?
ହୟ।
କେଁ ଯେ ଏଇଟା ମାରଲା କାଣା?
ଦୁକାନ ସେ ବି ଖୋଲିଛେ ସାର୍, ଆର୍ ଆମେ ବି ଖୋଲିଛୁଁ ଯେ ସେ ଦୁକାନ ଲାଗି ଏକା ଏତ୍କି ଝଗଡ଼ା ବାହାରିଲା ଯେ ତୁ କେଁତି ଲାଗି ମୋର୍ ଜାଗାକେ ଏଲୁ ଆର୍ ଦୁକାନ ଖୋଲିଛୁ ବୋଲି କରି ଏସିଡ୍ କେ ହେଟା ଖୋଲିଲା ଆରୁ ନଦୀର ଚେକ୍ ଗେଟ୍ ଲୋ ଦୁଆଝିର୍ ଢାଲି ଦେଲା ନା।